ବହୁତ ରାତି ହେଲାଣି, ଆସ ଶୋଇପଡ଼।
ମୋ ପାଇଁ ତମ ନିଦ ଭାଙ୍ଗିଗଲେ କି? ତମ ନିଦ ଭାଙ୍ଗିବନି ବୋଲି ମୁଁ ଫୋନ୍ ସାଇଲେଣ୍ଟ ମୋଡ଼ରେ ରଖିଦେଇଥିଲି ଆକ୍ଚୁଆଲି।
ତମ ଫୋନ୍ ସାଇଲେଣ୍ଟ ମୋଡ଼୍ରେ କ'ଣ ପାଇଁ ଅଛି?
ନାଇଁ, ଆକ୍ଚୁଆଲି ମୋ ଫୋନ୍ ପାଇଁ ତମ ନିଦ ଡିଷ୍ଟର୍ବ ନ ହଉ, ସେଥିପାଇଁ ମୁଁ ଆଡ଼ଭାନ୍ସ ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିଦେଇଥିଲି। ଗୋଟେ ମିନିଟ୍। ୟେସ୍, ତମ ଫୋନ୍ ଚେକ୍ କର। ମୁଁ ତମକୁ କେତେବେଳେ କଲ୍ କରିବା ପାଇଁ କହିଥିଲି ଆଉ ତମେ ମୋତେ କେତେବେଳେ କଲ୍ କରୁଛ? ନାଇଁ, ଯାହା କଥା ହେବାର ଅଛି ଆମେ କାଲି ସକାଳେ କଥା ହେବା। ତମେ ଫୋନ୍ ରଖିଦିଅ।
ସିଦ୍ଧାର୍ଥଙ୍କ ଏ ଘଟଣାରେ ହାତ ଅଛି କି ନାହିଁ ମୁଁ ରାଗିଣୀକୁ ସିଧା ନହେଲେ ନାହିଁ ବୁଲେଇ ବଙ୍କେଇ ଥରେ ପଚାରିଥିଲି, କିନ୍ତୁ ସେ କହିଲା ଯେ ସିଦ୍ଧାର୍ଥ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ବାସ୍, କଥା ସଇଲା, ଆଉ କାହିଁ ଭାବୁଛ ତମେ ତାହେଲେ? ଆଚ୍ଛା ଚାରୁ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବା ପାଇଁ। ତମେ ବି ଶୋଇପଡ଼ୁନ।
ଅଭି ଆଉ ମାନି କୁଆଡ଼େ ଯାଇଛନ୍ତି ଆଉ ସେମାନଙ୍କର ପ୍ଲାନ୍ କ'ଣ?
ମାନେ ମୁଁ ଦେଖେ କାଳେ ଯଦି ଆଜି ରାତିଟା ରହିବା ପାଇଁ କିଛି ଗୋଟେ ଯୋଗାଡ଼ ହେଇଯିବ। କିଏ ଭିତରେ ଅଛନ୍ତି? ପ୍ଲିଜ୍ ଟିକେ ବାହାରକୁ ଆସନ୍ତୁ, ଆମେ ଟିକେ ହେଲ୍ପ ଚାହୁଁଛୁ। ହେଲ୍ପ କରିପାରିଲେ ଆମର ବହୁତ ବଡ଼ ଉପକାର ହେବ। କିଏ ଅଛନ୍ତି?
ଘର ଭିତରେ ତ ଲାଇଟ୍ ଜଳୁନି। ମତେ କାହିଁ ଲାଗୁନି ଏ ଘରେ କିଏ ରହୁଥିବେ। ଆଉ ଚାରିପଟେ ଏତେ ଅନ୍ଧାର ଯେ କିଛି ଦେଖା ବି ଯାଉନି।
ଭଲ କି ଶୁଣ, ମୁଁ ତୋତେ ମାନି ଫୋନ୍ର ଲୋକେସନ୍ ପଠେଇଛି। ଅଭି ଆଉ ମାନି ଦୁଇ ଜଣ ଏକାଠି ସେ ଜାଗାରେ ଅଛନ୍ତି। ତୁ ଆଜି ରାତିରେ ସେ ଜାଗାକୁ ଯା ଆଉ ସବୁଦିନ ପାଇଁ ସେ ଦୁଇ ଜଣଙ୍କର କାମ ଶେଷ କରିକି ଆ।
ବହୁତ ରାତି ହେଲାଣି, ଆସ ଶୋଇପଡ଼।
ମୋ ପାଇଁ ତମ ନିଦ ଭାଙ୍ଗିଗଲେ କି? ତମ ନିଦ ଭାଙ୍ଗିବନି ବୋଲି ମୁଁ ଫୋନ୍ ସାଇଲେଣ୍ଟ ମୋଡ଼ରେ ରଖିଦେଇଥିଲି ଆକ୍ଚୁଆଲି।
ଠିକ୍ ଅଛି, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମର ଯାହା ଜରୁରୀ କଥା ଥିଲା ସରିଗଲା ତ? ତାହେଲେ ଶୋଇପଡ଼। ବହୁତ ରାତି ହେଲାଣି, ମୁଁ ଆଉ କିଛି କହିବାକୁ ଚାହୁଁନି ନା କିଛି ଶୁଣିବାକୁ ଚାହୁଁଛି।
ଡାଉଟ୍ କରୁଛନ୍ତି ନା ମୁଁ ଫୋନରେ କଥା ହେଲା ବେଳେ ସିଏ ଶୁଣିଦେଲେ?
କ'ଣ ହେଲା? ଏ ଘରେ ଆଲୁଅ ଦରକାର ନାହିଁ?
ଦରକାର ନାହିଁ? କ'ଣ ପାଇଁ?
ସମୟ ଥିଲା ସେତେବେଳେ ମୋ ଜୀବନର ଆଲୁଅର କିଛି ମାନେ ଥିଲା, ଆଜି ଆଉ ନାହିଁ। ମୁଁ ଏ ଘରେ ଏକା ରହେ, ତା ଛଡ଼ା ମୁଁ ଜଣେ ଅନ୍ଧ, ମୋତେ ଦିଶେନି। ତାହେଲେ କୁହ, ଆଲୁଅ ମୋର କ'ଣ ଦରକାର? ତମର କ'ଣ ଅସୁବିଧା ଅଛି? କ'ଣ ସାହାଯ୍ୟ କରିପାରିବି?
ସେ କଥା କ'ଣ କି, ଆମେ ଘରକୁ ଫେରୁଥିଲୁ ଆଉ ବାଟରେ ଆମ ଗାଡ଼ି ଖରାପ ହେଇଗଲା। ଆଉ ସେଥିପାଇଁ ଆମେ ଖୋଜୁଥିଲୁ ଆଜି ରାତିଟା କାଟିବା ପାଇଁ କେଉଁଠି ଗୋଟେ ଯଦି ଜାଗା ମିଳିଯାଆନ୍ତା।
ମୋ ଘରେ ତମେ ରହିପାରିବ, ମୋର କୌଣସି ଅସୁବିଧା ନାହିଁ। ହେଲେ ମୋ ଘର ଟିକେ ଛୋଟ, ତାପରେ ତମମାନଙ୍କ ପାଇଁ ମୁଁ ଖାଦ୍ୟର ବ୍ୟବସ୍ଥା କରିପାରିବିନି।
ଆକ୍ଚୁଆଲି ଆମେ ଦୁଇ ଜଣ ବର୍ଷାରେ ଭିଜି ଯାଇଛୁ, ଆମ ଡ୍ରେସ୍ ପତ୍ର ପୁରା ଓଦା। କିନ୍ତୁ କିଛି ନାହିଁ, ଆମ ପାଖରେ ଆମ ଡ୍ରେସ୍ ଅଛି, ଆପଣ ଖାଲି କହିଲେ ଆମେ ଭିତରୁ ଯାଇ ଚେଞ୍ଜ କରିଦେବୁ।
ହଉ ଯାଅ।
ଆଜ୍ଞା ମାନି ଯା।
ନିଅନ୍ତୁ, ଆପଣ ଯାଆନ୍ତୁ। ଆପଣ ଆପଣଙ୍କ ଦୃଷ୍ଟିଶକ୍ତି କେମିତି ହରାଇଲେ?
କ'ଣ ହେଲା କହିପାରିବିନି। ମୋତେ ଆଗ ଖାଲି ଟିକେ ଝାପ୍ସା ଝାପ୍ସା ଦିଶିଲା, ତାପରେ ଧୂଆଁ ଧୂଆଁ, ତାପରେ ଆଉ ଜମା ଦିଶିଲାନି।
ଆଚ୍ଛା, ଆପଣଙ୍କ ଦେଖାଶୁଣା କରିବା ପାଇଁ ଏଠି କେହି ନାହାନ୍ତି?
ନା, କେହି ନାହାନ୍ତି। ଏଇ ପାଖରେ ଗୋଟିଏ ଝିଅ ଅଛି, ତା ନାଁ ସନ୍ଧ୍ୟା। ସିଏ ଦିନକୁ ଥରେ ଆସେ ଆଉ ରୋଷେଇ କରିଦେଇକି ଯାଏ। ବାକି ସବୁ କାମ ମୁଁ ନିଜେ କରେ। ମୁଁ ବାହା ହେଇନି।